ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କ ପାଓ୍ବାର ଶୋ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ମୋକିମଙ୍କ ଦ୍ୱାରା ଆୟୋଜିତ ସଭାରେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ହୋଇଥିଲେ। ନିମନ୍ତ୍ରଣ ପତ୍ରରେ ସ୍ଥାନ ପାଇଥିବା ଅନ୍ୟ ଦୁଇ ଅତିଥି ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କାର୍ଯ୍ୟକ୍ରମକୁ ଆସିନଥିଲେ। ମୋକିମ କହିଛନ୍ତି, ଓଡ଼ିଶା ଚାହୁଁଛି ଏକ ନୂଆ ବିକଳ୍ପ। ବିକଳ୍ପ ପାଇଁ ସମସ୍ତଙ୍କୁ ଗଣ୍ଡିରୁ ବାହାରିବାକୁ ପଡ଼ିବ। ଯେଉଁମାନେ ନୂତନ ଆଶା ନେଇ ଆମ ସହ ଯୋଡ଼ି ହେବେ, ଆମେ ସେମାନଙ୍କୁ ନେଇ ଆଗକୁ ବଢ଼ିବୁ। ସେହିପରି ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତିଥିଲେ ଝିଅ ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ।
ମୋକିମଙ୍କ ସଭାରେ ଝିଅ ସୋଫିଆ ହେଲେ ମୁଖ୍ୟ ଅତିଥି। ମଞ୍ଚ ଉପରେ ଝିଅ ବସିଥିବା ବେଳେ ମଞ୍ଚ ତଳେ ବସିଥିଲେ ବାପା ମୋକିମ। ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କ ପାଓ୍ବାର ଶୋ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ତେବେ ମୋକିମଙ୍କ ଦ୍ୱାରା ଆୟୋଜିତ ସଭାରେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ହୋଇଥିଲେ ମୁଖ୍ୟ ଅତିଥି। କାର୍ଯ୍ୟକ୍ରମକୁ ଆସିନଥିଲେ ନିମନ୍ତ୍ରଣ ପତ୍ରରେ ସ୍ଥାନ ପାଇଥିବା ଅନ୍ୟ ଦୁଇ ଅତିଥି ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ମୋକିମ କହିଛନ୍ତି, ଓଡ଼ିଶା ଚାହୁଁଛି ଏକ ନୂଆ ବିକଳ୍ପ। ବିକଳ୍ପ ପାଇଁ ସମସ୍ତଙ୍କୁ ଗଣ୍ଡିରୁ ବାହାରିବାକୁ ପଡ଼ିବ। ଯେଉଁମାନେ ନୂତନ ଆଶା ନେଇ ଆମ ସହ ଯୋଡ଼ି ହେବେ, ଆମେ ସେମାନଙ୍କୁ ନେଇ ଆଗକୁ ବଢ଼ିବୁ। ସେହିପରି ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତିଥିଲେ ଝିଅ ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ।
ଓଡ଼ିଶା ଆବଶ୍ୟକତା କରୁଛି ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ ନିଷ୍ପତ୍ତି ଯେଉଁଥିରେ ଆମମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ମୁଁ ସେ ଆହ୍ୱାନ ଜଣାଉଛି ଆଜି ଏ ଯୁବ ଉତ୍ସବରେ ଯୁବକମାନଙ୍କୁ ଯେ ଆଗକୁ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇବା, ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଯାହା ସେବାର ଆବଶ୍ୟକତା ଅଛି ସମସ୍ତେ ମିଳିତ ଭାବେ କରିବା।
ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢିଯାଆନ୍ତି ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବାକୁ ପଡିବ, ଆଉ ସେ ଲଢେଇରେ ସମସ୍ତେ ଯଦି ସାମିଲ ହେଇଯିବେ ତାହେଲେ ହିଁ ଆମେ ଗୋଟେ ଓଡ଼ିଶାର ବିକାଶରେ ବହୁତ ବଡ ଭୂମିକା ନିର୍ବାହ କରିପାରିବା।
ଆସନ୍ତା ମାର୍ଚ୍ଚରେ ଓଡ଼ିଶାରେ ନୂଆ ରାଜନୈତିକ ଦଳ ଗଠନର ଆଜି ନିଅଁ ପକାଇଛନ୍ତି ମହମ୍ମଦ ମୋକିମ। ଆଗକୁ ହାତରେ ମାତ୍ର 2 ମାସ ସମୟ। ଏଭଳି ସ୍ଥିତିରେ ମୋକିମ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେପଟେ ମୋକିମଙ୍କ ନୂଆ ଦଳ ଗଠନକୁ ସମାଲୋଚନା କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ପିସିସି ସଭାପତି କହିଛନ୍ତି, ପୂର୍ବରୁ ବଡ଼ ବଡ଼ ନେତାମାନେ ନୂତନ ଦଳ ଗଠନ କରି ବିଫଳ ହୋଇଛନ୍ତି। କଂଗ୍ରେସ ଦଳର ଏବେ ଅଭିବୃଦ୍ଧି ହେଉଛି। ଏହି ସମୟରେ ସମସ୍ତେ ଏକାଠି ହୋଇ ଶାସକ ଦଳ ବିରୁଦ୍ଧରେ କାମ କରିବା ଉଚିତ। ଯେଉଁମାନେ ବିଜେପି ଲିଙ୍କରେ ଅଛନ୍ତି, ଯେଉଁମାନଙ୍କର ଇଡି ଭୟ ଅଛି, ସେମାନେ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ଭକ୍ତ। ସେଭଳି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ମୋକିମ କଟକ ଭିତରେ ସୀମିତ। ନୂତନ ଦଳ ଗଠନ ଏବଂ ନେତୃତ୍ୱ ନେବା ମୋକିମଙ୍କ ପାଇଁ ସ୍ୱପ୍ନ ହୋଇପାରେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି କହିଛି, ନୂଆ ଦଳ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ପରାଜିତ ନେତା, ଅଲୋଡ଼ା ନେତାଙ୍କୁ ନେଇ ଯେଉଁ ଦଳ ଗଠନ ହେବ ସେ ଦଳ କେମିତି ଚାଲିବ ତାହା ହେଉଛି ବଡ଼ ପ୍ରଶ୍ନ।
ଲଢ଼ିପାରିବନି, ଯାହାର ଇଡି ଆଇଟିର ଭୟ ଥିବ, ଯିଏ ବିଜେପିକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବ, ସେମାନେ ଯାହା ବି କରିପାରନ୍ତି, କିନ୍ତୁ ସେମାନେ ଯାଆନ୍ତୁ। ଆଉ ସେମିତିଆ ଲୋକ କଂଗ୍ରେସ ରହି କଂଗ୍ରେସକୁ ଧୋକା ଦେବାର ଉଚିତ ନୁହଁ।
ସେ ବ୍ୟକ୍ତି କିଛି ନୁହନ୍ତି ମୋ ପାଇଁ ଏବଂ ସିଏ କୋଉଠି ଗୋଟେ ନେତୃତ୍ୱ ନେଇପାରିବେ ବୋଲି ମୁଁ ଭାବୁନି। ଦୂରରେ ସ୍ୱପ୍ନ ହେଇପାରେ, କଟକର ନେତା ହେଇପାରେ ନା ସେଠିକାର ନେତା।
ଏ ସବୁ ଦଳ ସବୁବେଳେ ତିଷ୍ଠି ପାରିବନି। ଇଏ ହେଲା କାହିଁକି ତିଷ୍ଠି ପାରିବନି? ଏବେ ଏ ଯେଉଁ ଦଳ ଏମାନେ ଗଠନ କରିବାକୁ ଯାଉଛନ୍ତି, କାହାକୁ ନେଇକରି ଗଠନ କରିବାକୁ ଯାଉଛନ୍ତି, ସେଥିରେ କୋଉମାନେ ଅଛନ୍ତି, ସେଇଟାକୁ ପ୍ରଥମେ ଦେଖିବାକୁ ପଡ଼ିବ।
ମୋକିମଙ୍କ ନୂଆ ଦଳ ଗଠନ ଝିଅ ସୋଫିଆଙ୍କ ପାଇଁ ହୋଇପାରେ ଅଡୁଆ। ସୋଫିଆ ଯଦି କଂଗ୍ରେସରେ ରୁହନ୍ତି ତାହେଲେ ବାପାଙ୍କ ଦଳ ସହ ସେ କୌଣସି ସମ୍ପର୍କ ରଖିପାରିବେ ନାହିଁ। ଆଉ ଯଦି ବାପାଙ୍କ ସହ ରୁହନ୍ତି ତାହେଲେ କଂଗ୍ରେସ ସହ ତାଙ୍କୁ ସମ୍ପର୍କ କାଟିବାକୁ ପଡ଼ିପାରେ। ଏମିତିରେ ସୋଫିଆ ଏହାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।